ଦେଖନ୍ତୁ, ସୋନାଙ୍କର ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା, ଏଗ୍ ମ୍ୟାଗି, ଯେଉଁଟାକି ସୋନାଙ୍କର ବହୁତ ଫେଭରାଇଟ୍। ଦିନ ଯାକ ମ୍ୟାଗି ଦେଉଥିବ ବୋଲେ ତାଙ୍କର ନୋ କମ୍ପ୍ଲେନ୍ ନା। ଧନ, ତମର ଫେଭରାଇଟ୍ ଜିନିଷ ଖାଉଛ ନା? ହାଁ, ରାଇସ୍ ଖାଇଲା ବେଳେ ତ କାହିଁ ଏତେ ଖୁସିରେ କହୁନ କି ନାଇଁ, ଏଇଟା ମୋ ଫେଭରାଇଟ୍ ବୋଲି। କ'ଣ କଲ ଯେଉଁ ଇପି ନା ମ୍ୟାଗି? ଇପି ମସଲା ଥିଲା କି? ଦେଖନ୍ତୁ, 8ଟା 8:30 ବେଳକୁ କେତେ ଜୋରରେ ଖରା। ଆମ ଡେଲି ଆମ ଏଇ ତଳଟା ସଫା କରାହେଉଛି, ବଟ୍ ଡେଲି ପୁଣି ବର୍ଷା, ଯେଉଁଦିନ ଟିକେ ବର୍ଷା ହେଇଯାଉଛି ପୁଣି ଅପରିଷ୍କାର ହେଇଯାଉଛି। Hello, hi, welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ବି ଆମ ସହିତ ସବୁବେଳେ ଥାଉ, ଆଶୀର୍ବାଦ ବି ସବୁବେଳେ ଥାଉ। ଆଶା କରୁଛି ଆମ ଭ୍ଲଗ୍ ଗୁଡ଼ିକୁ ଆପଣ ଭଲରେ ଏନ୍ଜୟ କରୁଥିବେ। ଯଦି ଭଲରେ ଏନ୍ଜୟ କରୁଥିବେ, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି କ'ଣ। ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କି ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିପାରିବି ମୋ ଦ୍ୱାରା ଯେତିକି ସମ୍ଭବ। ଯଦି ବି କିଛି ଭୁଲ ରହୁଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ, ଯାହାଦ୍ୱାରା କି ମୋର ଯାହା ବି ମାନେ ଯେଉଁଠି ବି କମି ରହୁଛି, ସେ ନେକ୍ସଟ ଟାଇମ୍ ସେ କମି ଗୁଡ଼ା ଆଉ ଏତେ ରହିବନି। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବହୁତ ବହୁତ ଦରକାର ଆମକୁ ଏଇ ଟାଇମ୍ରେ। ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆମକୁ ବି ସମସ୍ତଙ୍କୁ ଯେତିକି ଦେଉଛନ୍ତି, ଆମକୁ ତା'ର 10% ଆଟଲିଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଜଲ୍ଦି ହିଁ ମନିଟାଇଜିଂ ହେଇଯିବ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ମନିଟାଇଜିଂ ହେଇଯିବ, ଯେଉଁଟାକି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦ୍ୱାରା ହିଁ ହେଇପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ପ୍ଲିଜ୍ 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 ଆମକୁ ବହୁତ ସାରା ଭଲ ପାଇବା ସହିତ ସପୋର୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମର ନୂଆ ସର୍ଟସ୍ ଗୁଡ଼ା ବି ଆସିଯାଇଛି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ସର୍ଟସ୍ ଗୁଡ଼ା ବି ଏନ୍ଜୟ କରନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ବି ସର୍ଟସ୍ ଗୁଡ଼ା ବହୁତ ଭଲ ଲାଗିଥିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ଆକ୍ଚୁଆଲି ମୋତେ ପ୍ରବଳ ଜୋରରେ ଥଣ୍ଡା, ତ ମୋ କାଶକୁ ଇଗ୍ନୋର କରନ୍ତୁ ଆଉ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତ ତାଙ୍କର ରୁହ ଟିକେ, ସୋନା ତ ତାଙ୍କର ଏଗ୍ ମ୍ୟାଗି ଖାଇ ଦେଇଥିଲେ। ମୁଁ ତ ଯେହେତୁ ଖାଉନି ଶ୍ରାବଣ ମାସରେ ନନଭେଜ୍, ତ ମୁଁ ଖାଇବିନି। ତ ସାଇଡ଼୍ ଘର ଆଣ୍ଟି, ମୁଁ ଜଷ୍ଟ ଯାଉଥିଲି ମୋ ପାଇଁ କିଛି ଟିଫିନ୍ ବନେଇବା ପାଇଁ, ସେ ଆଣିକି ଦେଇଦେଲେ ଲେମନ୍ ରାଇସ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋର ଟେଷ୍ଟି ଟେଷ୍ଟି ଲେମନ୍ ରାଇସ୍, ଯେଉଁଟାକି ମୋତେ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ରାଇସ୍ ଗୁଡ଼ା ବହୁତ ଭଲ ଲାଗେ। ଟମାଟୋ ରାଇସ୍ ହଉ, ପଲଉ ହଉ, ଲେମନ୍ ରାଇସ୍ ହଉ, ମୋତେ ବହୁତ ପସନ୍ଦ। ତ ମୁଁ ଆଜି ସକାଳୁ ସକାଳୁ ଯାହା ଖୁସି ହେଇଗଲି, ଯାହା ହଉ ଦେଇଦେଲେ ଲେମନ୍ ରାଇସ୍। ଆମେ ବନେଇଲେ ବି ତାଙ୍କ ବନେଇବାର ରେସିପି ଅଲଗା, ତାଙ୍କ ଟେଷ୍ଟ ଅଲଗା। ତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ସୋନା, ତମେ ଖାଇବ କି ଲେମନ୍ ରାଇସ୍? ସୋନା, ତମକୁ କେତେ ଥର ମନା କରିଛି ପାଣି ଅଇଁଠା କରିକି ପିଇବନି। ଯିଏ ଆସିକି ସଡନଲି ପିଇଦେଲେ ତମ ଅଇଁଠା ପିଇବେ ସମସ୍ତେ। ହଁ, ତମେ ଖାଇବ କି ଲେମନ୍ ରାଇସ୍ କୁହ? ଖାଇବନି? ଆଉ କ'ଣ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ? ପଡ଼ିବ। କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ? ହାଏ ଆଉ ନମସ୍କାର କରିନ ତ। ଏବେ ଟିକେ ବ୍ରେକଫାଷ୍ଟ ଖାଇଦେବା, ପୁଣି ଯାଇକି ଲଞ୍ଚ ରେଡ଼ି କରିବା। କ'ଣ ଆଜି ଦେଖିବା, ଆଜି କ'ଣ ତ ସଣ୍ଡେ, ଦେଖାଯାଉ କ'ଣ ବନେଇବା। ସୋନା ତ ତାଙ୍କର ଯାଇକି ସାଇକେଲ ଚଲାଉଛନ୍ତି, ତ ତାଙ୍କର ପାଠପଢ଼ା ନାହିଁ, ସେଥିପାଇଁ ସେ ଯାଇକି ସାଇକେଲ ଚଲାଉଛନ୍ତି ବାହାରେ। ଧନ, ତମର ଆଜି ପାଠପଢ଼ା ନାହିଁ କି?
ଛୁଟି ଅଛି।
ଆଜି କ'ଣ କି ଛୁଟିରେ ତମର?
କାଲି ଛୁଟି।
ନାଇଁ, ଆଜି କ'ଣ ପାଇଁ ଛୁଟି? ଆଜି ସଣ୍ଡେ ବୋଲି? ହାଁ, ହଁ ଯେ ତମେ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଲନି ତ, ନମସ୍କାର କଲନି? ନମସ୍କାର ଆଉ କିଛି କହିଲନି ସେମାନଙ୍କୁ? ଛି, ଗନ୍ଦା ଶୁନ।
ଦେଖନ୍ତୁ, ଯେହେତୁ ମୁଁ କ'ଣ କରେ ନା, ମସଲା ଗୁଡ଼ା ମାନେ ବାଟିକି ରଖିଦିଏ କଭରରେ ଫ୍ରିଜରେ, ଆଉ ସବୁବେଳେ ଆଉ କେତେ କରୁଥିବି, କେତେ ଇଏ କରୁଥିବି ବୋଲି ରଖିଦିଏ। ଯେହେତୁ ଆଜି ସଣ୍ଡେ, ତ ମସଲା ବି ସରିଯାଇଛି। ତ ଯେହେତୁ ନନଭେଜ୍ ହେବ, ତ ହେ ସୋନା ଗୋଟେ ଯେଉଁ ତ ମୁଁ କ'ଣ କରୁଛି ନା, ଏବେ ସବୁ ମସଲା ଅଦା ଆଉ ରସୁଣକୁ କାଟିଦେବି, ଆଉ କାଟିକି କ'ଣ କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ସବୁ। ସୋନାର ପାପା ଯାଇଛନ୍ତି ପାଣି ଆଣିବା ପାଇଁ। ସୋନା ଆକ୍ଚୁଆଲି କାନ୍ଦୁଥିଲା ତାଙ୍କ ସହିତ ଯିବ ବୋଲି, ତ ତାକୁ ନେଲେନି ବୋଲି ବିଚାରି ଆସିକି ପୁଣି ମୋତେ ଡିଷ୍ଟର୍ବ କଲାଣି। ସୋନା, ପାପା ତୁମକୁ କ'ଣ ପାଇଁ ନେଲେନି?
କରେ।
ଯେଉଁ ପାଣି ଆଣି ଯେଉଁ ଗଲେ।
ନା।
କ'ଣ ପାଇଁ ନେଲେନି ରେ?
ମୁଁ କାନ୍ଦୁଥିଲି।
ତୁ କାନ୍ଦୁଥିଲୁ ଯେ ତୁ ତ କହୁଛୁ ମୁଁ ପାପାକୁ ବେଶୀ ଭଲ ପାଉଛି ବୋଲି, ପାପା ନେଲେନି। ମାମା ଯୁଆଡ଼େ ଯାଉଛନ୍ତି ତୋତେ ନେଇକି ଯାଉଛନ୍ତି କି ଯାଉନାହାନ୍ତି?
ମୋ ବାପା ନେଇକି ଯାଉଛନ୍ତି।
ପାପା ନେଇକି ଯାଉଛନ୍ତି? ହଉ ତାହେଲେ ପାପା ଏବେ ପାଣି ଆଣିଗଲେ, କ'ଣ ପାଇଁ ନେଇକି ଗଲେନି?
ମାଛର ହାତରେ ବସି ଯାଉଛି।
ହୁଁ, ତୋର ତ
ମାଛର ମୋର ହାତରେ
ମାନେ ଅଦା ରସୁଣର ରେଟ୍ ଏବେ ଯେତିକି, ମଟନର ରେଟ୍ ବି ସେତିକି ନାହିଁ। ମାନେ କ'ଣ କହିବ, ଅଦା ରସୁଣ ବୋଧେ ହେଇଛି 300 ଟଙ୍କା କେଜି। ଅଦା ତ ଆହୁରି ମାନେ ଏତେ, ହେ ଭଗବାନ, ଅଦା ନେଉଛନ୍ତି ପା 90 ଟଙ୍କା, ମାନେ ଅଧା କେଜି 180 ଟଙ୍କା। ମାନେ ମଟନଠୁ ବି ବଳିକି ହେଇଗଲାଣି ଅଦା ରେଟ୍। ନା ନା, ରହ, ମୋ ସୋଫାରେ ପାଣିଟା ପଡ଼ିବ, ତୁ ବୁଝିପାରୁନୁ କି? ଦେଖେ, ଫ୍ରେଣ୍ଡସ୍ ମାନଙ୍କୁ କହ କ'ଣ ଆଜି କହ, ସମସ୍ତଙ୍କୁ ପଚାର, ଆଜି ସଣ୍ଡେରେ ତମମାନଙ୍କ ଘରେ କ'ଣ ବନୁଛି, କମେଣ୍ଟରେ ଜଣ।
ସମସ୍ତେ ଜଣା।
କମେଣ୍ଟରେ ଆଜି ତମେ ମାନେ ତମ ଘରେ ଆଜି କ'ଣ ହେଉଛି ସଣ୍ଡେରେ ସ୍ପେଶିଆଲ?
ସ୍ପେଶାଲ କ'ଣ ହଉଛି?
ହୁଁ, ଆମ ଘରକୁ ସମସ୍ତେ ବୁଲି ଆସ।
ଆମ ଘରକୁ ସମସ୍ତେ ବୁଲି ଆସ।
ହଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମସଲା। ଧନ, ଯାଅ ତ ଗ୍ଲାସରେ ଟିକେ ପାଣି ଆଣିବ। ଦେଖନ୍ତୁ, ଏବେ ଧୋଇଦେଲେ ମୋର ଏଇଟା ଗୋଟେ ୱିକଲି ଇଜିଲି ପଳେଇବ। ଏବେ ଏଥିରେ ବି ବହୁତ ସାରା ମସଲା ଅଛି। ବସ ବସ, ପାପା ପାଖରେ ବସ।
କହିଲେ ମୁଁ ଇଏ ହୁଏନି, ଖାଏନି।
ଓହୋ, କି ଷ୍ଟାଇଲଟା ଜାଣି ଜାଣି।
କଣଟା? ମୋ ଛୁଆକୁ ନ କହିଲେ ମୁଁ କେବେ ଖାଇଛି? କେବେ ଗୋଟେ କଳ ଖାଇଛି?
ହଁ ଯେ ମୁଁ
କହୁନ, କହିଦବ।
ମୁଁ କେତେବେଳେ ମନା କଲି?
ମୁଁ ଖାଇଲା ବେଳକୁ ମୋ ଛୁଆକୁ ନ କହିଲେ ମୁଁ କେବେ ଗୋଟେ କଣ ଖାଏନି। ମୋ ଛୁଆ ଖାଇଯାଉ ତା ପୂର୍ବରୁ। ହଁ ଆଜ୍ଞା।
ବୋଲେ ଇନଡାଇରେକ୍ଟଲି କ'ଣ?
ଏଇଟା କେବେ କହିବନି, ମୋ ଛୁଆକୁ ନ କହିଲେ ମୁଁ କେବେ
ଦେଖନ୍ତୁ, ହଉ ହଉ, ବେଶୀ ଗୋପନୀୟ। ଆଉ ବାପ ପୁଅଙ୍କର ଭାତ, ଅଣ୍ଡା ତରକାରୀ ଆଉ ଅଣ୍ଡା ଆମଲେଟ୍। ସେମାନେ ବସିକି ଖାଉଛନ୍ତି। ଆଇଁଷ ବୋଲି ସେମାନେ ତଳେ ଖାଇଲେ। ଆଉ ମୋର ହେଉଛି ଭାତ, ଚିଲି ପନିର ଆଉ ଡାଲି।
ଧ। ତୋ ପାଇଁ ଅଲଗା କରିଦେଇଛି।
ତ ସନ୍ଧ୍ୟାବେଳେ ଆମେ ଟିକେ ଖାଇଲୁ ଦୋସା ଆଉ ରହ ଖାଇବି ଆଉ ସିମ୍ବର ସମ୍ବର। ଧନ, ଟେଷ୍ଟି ବନା ହେଇଥିଲା। ମାମା ଟେଷ୍ଟି ବନେଇଛି କି ବନେଇନି କହ। ହଁ, ବସୁଛି। ସନ୍ଧ୍ୟାବେଳେ ମାନେ ବାପ ପୁଅ ଆଣି ପକେଇଛନ୍ତି ଏଗ ରୋଲ୍। ଏଗ ରୋଲ୍ ଆଣିକି ଖାଉଛନ୍ତି। ମୋ ପାଇଁ ତ କାହିଁ କିଛି ବି ଆଣିଦେଇନ?
ତୋର ଭେଜ କିଛି ନାହିଁ।
ଭେଜରେ କିଛି ନାହିଁ ପରେ ଔଷଧ ବାଗି ନାହିଁ କୁହ।
ଅଛି, ଓନ୍ଲି ଏଗ ସୁପ୍ ଅଛି।
ହଁ, ଏଗ ସୁପ୍ଟା ଭେଜ୍।
ତମେ ଖାଇବ, ମୁଁ ଆଣିଦେବି ପୁଣି, ଆମ ନାଇଁ କରୁଛ।
ଏ ଧନ, ବାପା ମୋ ପାଇଁ କିଛି ଆଣିଦେଇନାହାନ୍ତି ଲୋ।
ଗନ୍ଧା ଆମେ ଖାଉନି, ଆମେ କଣଟା କରିବା?
ମୋ ଲାଗି କିଛି ବି ଆଣିଦେଇନାହାନ୍ତି ଧନା।
ହଁ, ସବୁ।
ଦେଖେ ଧନ ତ ଏ ତମେ ମାନେ ମୋତେ ଭଲ ପାଉନ କି? ଭଲ ପାଉଛ ତାହେଲେ କ'ଣ ପାଇଁ କିଛି ବି ମୋ ପାଇଁ ଆଣିଦେଇନ ତ?
ଆଜ୍ଞା, ଆଉ ରୋଲ ଖାଇବୁ ଆବେ ଗିଆ।
ତ କ୍ଷୀର ଥଣ୍ଡା ହେଲାଣି, କ୍ଷୀର ପିଇବୁନୁ କି?
ସବୁ ରୋଲ ଖାଇସାର ଏଠିକା।
ତମେ ଖାଇକି ଆଇନ କି?
ନାଇଁ।
ଗୋଟେ ହିଁ ନେଇକି ଆଇଛ?
ଗୋଟେ ଆଣିକି ଖାଉ, ଆମ ଛୁଆଟା ଖାଇବନି ଆଗ। ଭଲ ନା, ଭଲ ନା। ହାଏ ଫ୍ରେଣ୍ଡସ୍, ମୁଁ ଆଜି ରାଗିଛି। ମୁଁ ଆଜି ଆପଣମାନଙ୍କୁ କିଛି କହିବିନି, ସେ ଯାହା କହିବ।
କ'ଣ ପାଇଁ ରଖିଛ? କ'ଣ ପାଇଁ ରାଗିଛ?
ନା, ମୁଁ କିଛି ତ କହିବିନି।
କ୍ୟାମେରାଟା ଏମିତି କର, ଏମିତି କର ଯେ ମାନେ ଇଏଟା ଆସିବ। ହଁ, କ'ଣ ପାଇଁ ରାଗିଛ କୁହ।
ନା, ମୁଁ କିଛି କହିବିନି କାହାକୁ, ମୁଁ କିଛି କହିବିନି। ମୋ ରାଗ ମୋ ଭିତରେ ରହିଲା।
ଶୋଇଲେ ତ ତମେ କ'ଣ କହୁଥିଲ ଆଜି ଯୋଉ ଗୋଟେ ନୂଆ ପାପା ଆଣିବ ବୋଲି କହୁଥିଲ ନା ପାର୍ସଲ ବାଲାକୁ ଫୋନ କରିକି?
କଣ?
ହାଁ?
ଆନ।
ଆଣିବୁ? ପାର୍ସଲ ବାଲାକୁ ଫୋନ କରିକି କ'ଣ କହିବୁ?
ଆନ।
ହଁ, ପାର୍ସଲ ବାଲାକୁ ଫୋନ କରିଦେ।
ଆରେ ବାସ, ତୁ ଆସେ ପାପାକୁ ନେଇକେ।
ହଁ।
ନୂଆ ପାପା।
କୁହ। ନୂଆ ପାପାକୁ ନେଇକି କେତେ ଟଙ୍କାରେ?
200।
200 ଟଙ୍କାରେ ନୂଆ ପାପା ଗୋଟେ ମିଳିଯିବେ। ହଉ, ଏଇ ପାପାକୁ କ'ଣ କରିବା?
ଏ ପାପାକୁ ନୁଚେଇ ପାର୍ସଲ ଏ ପାପାକୁ ନେଇଯିବ।
ପାର୍ସଲ ବାଲା ତାକୁ ନେଇଯିବ। ହେଲା, ଏଇଟା ଇଏ ହଉଛି ମୋ ସୁନ୍ଦରୀ, ଯିଏକି ତା ମାମାର ସପୋର୍ଟ ସବୁବେଳେ।
ତାର ସେ ଫାଇଦା ପଡ଼ିଲା ବେଳକୁ ବାପା ପାଖକୁ ପଳେଇ ଆଉଛି। ଯିଏ ବାପା ପାଖକୁ ମୋବାଇଲ ଦେଖିବା ପାଇଁ ଫାଇଦା ପଡ଼ିଲେ ପଳେଇ ଆଉଛୁ।
ମୁଁ ନୂଆ ବାପା ମୋବାଇଲ ନେବି।
କାଲି ତୁ ମୋବାଇଲ ନବୁ? ନା ନାଇଁ, ମୋବାଇଲ ମୋଠୁ ନବୁ ନା କାଠୁ ନବୁ? ଆଉ ତୋତେ ମୋବାଇଲ ଦେବିନି, ଯାଉ।
ନୂଆ ପାପାରୁ ନେବି।
ହଁ, ନୂଆ ପାପାଠୁ ଯା, ଜାଣିଲୁ, ଯା। ତୁ ଯା।
ନୂଆ ବାପାକୁ ଫୋନ କର।
ମୋବାଇଲ ଉପରକୁ ଟେକ, ଉପରକୁ ଟେକ।
ହଁ, ଯା। ମୁଁ କଣ ପାଇଁ ଫୋନ କରିବି? ତୁ ତୋର ଯାଉନୁ, ମୋବାଇଲ କଣ ଆଇବୁ?
ଧନ, ତୁ ସତ
ଆଉ ମୋଠୁ ଯଦି ମୋବାଇଲ ମାଗିଥିବୁ, ତତେ ଡିସୁମ କରିଦେବି।
ନାଇଁ ଧନ, ସତ କହ, ତୁ କାହାକୁ ବେଶୀ ଭଲ ପାଉ? ମାମାକୁ? ଆଉ ପାପାକୁ କେତେ ଭଲ ପାଉ? ଏତି ଟିକେ? କଣ ପାଇଁ?
ନାଇଁ, ନୂଆ ବାପାକୁ ଟିକେ।
ନୂଆ ପାପାକୁ ଭଲ ପାଉ? ଏଇ ପାପାକୁ ବିଲକୁଲ ଭଲ ପାଉନି?
ହଁ।
ତୁମକୁ ବିଲକୁଲ ଭଲ ପାଉନି?
ମତେ ବିଲକୁଲ ଭଲ ପାଉନୁ? ମତେ ମୋବାଇଲ ମାଗିଥା ଖାଲି। ହା, ତୁ ଖାଲି ମତେ ମୋବାଇଲ ମାଗିଥା, ତତେ ଦଉଛି ରହ।
ଯୋଉ ନୂଆ ପାପା ତତେ କଣ କଣ ଦିଏ ଦେବେ ସବୁ?
ଚକୋଲେଟ।
ହଁ।
ଆଉ ଫ୍ରୁଟି।
ହୁଁ।
ଆଉ
ହଉ ହଉ, ଦେଖିବା ଅଫିସରୁ ଆଇଲା ବେଳକୁ କିଏ ଚକୋଲେଟ୍ ତତେ ଫ୍ରୁଟି ଆଣା ଦଉଛି। ଯା ମାଗିବୁ, ମୁଁ ତ ଦେବିନି, ତତେ ଟଙ୍କାଟା ଦେବିନି। ତୁ ମୋଠୁ ଗଲୁ ଯା। ମୁଁ ତତେ ଟିକେ ଟିକେ ବି ଦେବିନି ତତେ ଚକୋଲେଟ୍ କ'ଣ, ତତେ ଚକୋଲେଟ୍ ଶୁଙ୍ଘିବା ପାଇଁ ବି ଦେବିନି ତତେ।
ନହେଲେ ମୋ ମାମା।
କିଏ?
ତା ମାମା, ତା ମାମା।
ମାମା ଦବ? ହଉ ଯା, ତୁ ମାମା ଟି ଯା ଯା।
ନା ନା, ତୁ ସତରେ ମାମାକୁ ବେଶୀ ଭଲ ପାଉନି? ହେଲା।
ଭଲ ପାଇ।
ହଁ, ତା ମାମାକୁ ଭଲ ପାଏ।
ହଉ ହଉ। ହଉ, କାଲିଠୁ ମୁଁ ଅଫିସ ଯାଏ ହେଲା, ତାପରେ ଦେଖିବା।
ତମକୁ କେହି ଭଲ ପାଉନି।
ମୁଁ ଅଫିସ ଯାଇସାରେ।
ମୋ ମାମା ଗାଡ଼ି ଆଣିଦବ, କିଛି ବି ଆଣିଦବ।
ହଉ, କାଲି ମୁଁ ଅଫିସ ଯାଇସାରେ, ମୋତେ ଫୋନ୍ କରିବୁ, ମୁଁ ରିସିଭ୍ କରିବି ତୋ ଫୋନ୍ଟାକୁ।
ଓ, ନୂଆ ପାପାକୁ କରିବି।
ନୂଆ ବାପାକୁ।
ହଁ, କର କର।
ନୂଆ ବାପା କଣ କଲେ?
ନୂଆ ପାପା ପାର୍ସଲ ବାଲା ଆଣି ଦଉଛି ନୂଆ ପାପାକୁ।
ତାକୁ ଫୋନ କର।
ହଉ ହଉ।
ଫୋନ କର।
ହଁ, କାହାକୁ?
ନୂଆ ବାପାକୁ।
ହଁ, କଣ କହିବି ଫୋନ କରିକି?
ତୁ ମତେ ମସ୍ତ କଣ ପାଇଁ ଲାଗୁଛୁ? ତୁ କଣ ପାଇଁ ମସ୍ତ ଲାଗୁଛୁ? ମୁଁ ତ ପୁରୁଣା ପାପା, ଯା। ମସ୍ତ କଣ ପାଇଁ ଲାଗୁଛୁ?
ତମେ ପଚାର, ନୂଆ ମାମା ଦରକାର କି କଣ କହୁଛି ପଚାର।
ନୂଆ ମାମା ଆଣିବା।
ହେଲା।
ହଁ, ଯୋଉ ମୋ ମାମା।
ହେଲା, ମୋ ସୁନ୍ଦରୀ ଖାଲି ମତେ ଭଲ ପାଏ ନା ଲୋ? କଣ ପାଇଁ ମାରୁଛୁ ପାପାକୁ?
ଝୁମ କରୁଛି।
ହଁ। ହଉ, ତମେ ଏତେ କଥା ଗପନି, କେମିତି ଲାଗିଲା କୁହ ଆଜି ସାମ୍ବର ପିଠା?
ଯୋଉଟା ତମେ ବନେଇନ।
ହେଇଟା ହେଇଟା ଦେଖିକି କଥା ନାଇଁ କର, ଫାଲତୁ କଥା ନାଇଁ କର।
ଯୋଉଟା ତମେ ବନେଇନ।
ଆଉ ମୁଁ ବନେଇ
ଆଣ୍ଟି ଦେଇଦେଲେ ସେ କହିଦଉଛନ୍ତି ମୁଁ ବନେଇ ଦେଇଛି। ଆଁ, ଦେଖ।
ଯେ ଆଣ୍ଟି ବନେଇ
କେତେ ନା ନାଇଁ, କେତେ ମିଛୁଇ ଦେଖ। ମାନେ ଆଣ୍ଟି ବନେଇନା ଦେଇଦେଲେ ସାମ୍ବରକୁ ପିଠା ଖାଇ ଦଉଛି, ତାପରେ କହୁଛି ନାଇଁ ମୁଁ ବନେଇଛି। ମାନେ କେତେ ଲୋକମାନେ କେତେ ସ୍ୱାର୍ଥପର।
ସ୍ୱାର୍ଥପର ବୋଲି କଣ? ମୁଁ ଏଇଟା ତମକୁ କହୁଥିଲି କି ତମ ଆଗରେ ଜାଣିକି ଦେଖେଇକି କହୁଥିଲି କି ମୁଁ ବନେଇଛି, ତମକୁ କହୁନଥିଲି।
ନା, ମୁଁ କଣ ନା ନା, ମୁଁ କଣ ଜାଣିପାରୁନି ନା କଣ ତ କିଏ ଘରେ ଘରେ କଣ ରୋଷେଇ
ନାଇଁ ମାନେ ହଁ ଯେ ମୋବାଇଲ ଟିକେ ଉପରକୁ ରଖ। ମତେ କହୁଛି, ମୁଁ ଏଥିପାଇଁ କହିଲିନି, ମାନେ ମୁଁ ଜାଣିଛି ମୁଁ ଯଦି ବନେଇକି କହିଛି ବୋଲି ତମେ ଯେମିତି ହେଲେ କିଛି ନା କିଛି ବାହାନା କରିବ, ଲୁଣ ଲାଗିନି, ଇଏ ଲାଗିନି, ସିଏ ଲାଗିନି। ସେଥିପାଇଁ ମୁଁ ଜାଣିକି କହିଲି କି ଆଉ ଆଣ୍ଟି ବନେଇଛନ୍ତି, କେମିତି ଲାଗିଛି। ମାନେ ସତ କଥା ତମ ମୁହଁରୁ ଶୁଭୁଛି କି ନାହିଁ? ସତ କଥା ତମ ମୁହଁରୁ ଇଏ କରିବା ଲାଗି
ନା ନାଇଁ, ମିଛରେ କହିଲେ କଣଟା ଲାଭ? ଜଣଙ୍କ କ୍ରେଡିଟ୍ ଜଣକୁ ଦବା ଦରକାର।
ଯେ ମତେ କୁହ, ଟେଷ୍ଟ ହେଇଥିଲା କି ନାହିଁ?
ଆଁ?
ଟେଷ୍ଟ ହେଇଥିଲା କି?
ଆଣ୍ଟି ବନେଇଛନ୍ତି, ସେ ତାଙ୍କ ସାଉଥ ଇଣ୍ଡିଆନ ଷ୍ଟାଇଲରେ ବନେଇଛନ୍ତି। ଯେହେତୁ ସେ ସାଉଥ ଇଣ୍ଡିଆନ, ଅବଭିୟସଲି ଟେଷ୍ଟ ଲାଗିବ।
ବୋଲେ ତମେ କହିବା ଲାଗି ଚାହୁଁଛ ମୁଁ ତମକୁ ଟେଷ୍ଟି ଖାଇବା ବନେଇକି ଦଉନି?
ବାପା।
ମୁଁ ଏଇଟା ରିଜନ କହିଲି। ମୁଁ କହିଲି ଆଣ୍ଟି ଯେହେତୁ ସାଉଥ ଇଣ୍ଡିଆନ, ସେ ସାଉଥ ଇଣ୍ଡିଆନ ଖାଇବ। ଆଜି ଆମେ ସକାଳେ ବ୍ରେକଫାଷ୍ଟ କଲେ, ଏଇଟା ସାଉଥ ଇଣ୍ଡିଆନ ହେଲା।
ବାପା।
ଯେହେତୁ ଆମର ସାଉଥ ଇଣ୍ଡିଆନ ଖାଇବା ଥିଲା।
ମାନେ ତମେ ସବୁବେଳେ ସ୍ତ୍ରୀକୁ ବଦନାମ କର।
ମୁଁ କଣ ପାଇଁ କାହାକୁ ବଦନାମ କରୁଛି? ମତେ ତମେ ବଦନାମ କରୁଛ ନା? ଦେଖ, ପାପା ନା, ମୁଁ ପାପା ନୁହେଁ, ନୂଆ ପାପା ଯା।
ହଉ, ଆମେ ଆଣିବା ନୂଆ ବାବା, ଜାଣି।
ମତେ
ବାପା।
ଯା। ନା ନା, ପାପା ନାହିଁ, ପାପା କେହି ନାହାନ୍ତି।
ବାପା।
ନା ନା ନା, ମତେ କଣ ପାଇଁ ଡାକୁଛୁ? ଯା।
ବାପା।
ତୁ ଯା, ମୁଁ ତୋ ସହିତ କଥା ହେବିନି, ଯା।
ବାପା।
ନା, ମୁଁ ତୋ ସହିତ କଥା ହେବିନି, ଯା।
ବାପା। ବାପା।
ଦିଅ, ମୁଁ କହୁଛି, ଦିଅ, ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବା ଅରିଜିନାଲ। ଦେଖନ୍ତୁ, ୟାଙ୍କର ଗୋଟେ ଅଭ୍ୟାସ ସବୁବେଳେ ସ୍ତ୍ରୀକୁ ବଦନାମ କରିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ମହାନ ପୁରୁଷ, ମହାନ ବ୍ୟକ୍ତି ଜଣକ 4 ବର୍ଷ ଅଫିସ୍ ନ ଯାଇକି ମାନେ ଏତେ ଠକ ହେଇଗଲେଣି। ସେ କହୁଛନ୍ତି କି ଆଉ ସବୁଦିନେ ଡେଲି କେତେ ଅଫିସ୍ ଯିବା କହିକି ସେ ଆଉ ଅଫିସ୍ ଯିବା ଲାଗି ନ ହେଇକି, ଅଫିସ୍ ନ ଯାଇକି ଦେଖନ୍ତୁ କେମିତି ଶୋଇଛନ୍ତି। ମାନେ ଏତେ ଠକ ହେଇଗଲେଣି, ଭଗବାନ, ମାନେ ମୁଣ୍ଡରେ ହାତ ଦେଇ ସାରିଲେଣି। ମୁଁ କ'ଣ କହିବି ୟାଙ୍କୁ, ଏତେ ଠକର ସୀମା ପାର। ଅଭ୍ୟାସ ହେଇଗଲାଣି ସବୁବେଳେ ମୋତେ ବଦନାମ କରିବାର। ତମେ ବଦନାମ କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ତମେ କହ।
ଏ ଧନ, ପାପାର ଗୋଟେ ଅଭ୍ୟାସ ହେଇଗଲାଣି ମାମାକୁ ସବୁବେଳେ ବଦନାମ କରିବା। ହାଁ, ସୋନାରେ ତ ଫୁଲେ ଆଉ ଟିକେ କହିଲେ ନ ସରେ। ଚାଲନ୍ତୁ ତାହେଲେ ଆଜି ଏଣ୍ଠି ଏଣ୍ଡ ଅପ୍ କରିବା ଆଜିର ବ୍ଲଗ୍ଟି। ଆଶା କରୁଛି ମୁଁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଆମ ପାଇଁ ସବୁ କିଛି। ସବୁବେଳେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ବାଏ ବାଏ। ୱେଟ୍ କରିଥାନ୍ତୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। Bye bye, see you.